ପରମାଣୁ ଆକ୍ରମଣ ଧମକ ପରେ ଋଷର ପଛଘୁଞ୍ଚା। ୟୁକ୍ରେନରେ ଆଟୋମିକ୍ ଆଟାକ୍ ନେଇ କୌଣସି ଯୋଜନା ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନରେ ଜୈବିକ ଅସ୍ତ୍ର ପ୍ରୟୋଗ କରିବା ବା ପରମାଣୁ ଆଟାକ୍ କରିବା ଋଷର ଉଦ୍ଦେଶ୍ୟ ନୁହେଁ। ନ୍ୟୁକ୍ଲିୟର ଆଟାକ୍ ନେଇ ହେଉଥିବା ଆଲୋଚନା ଆମେରିକା ଦ୍ୱାରା ପରିକଳ୍ପିତ। ୟୁକ୍ରେନରେ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ନୁହେଁ, ମିଲିଟାରୀ କିମ୍ବା ରାଜନୈତିକ ହମଲା କରାଯାଇପାରେ ବୋଲି ପୁଟିନ କହିଛନ୍ତି। ସେପରି ରୁଷ ୟୁକ୍ରେନ ଯୁଦ୍ଧକୁ ଅତି ଭୟଙ୍କର କରୁଥିବା ପଶ୍ଚିମୀ ରାଷ୍ଟ୍ର ଉପରେ ବର୍ଷିଛନ୍ତି ରୁଷ। ତେବେ ଯୁଦ୍ଧକୁ ଭୟଙ୍କର କରିବାରେ ଇନ୍ଧନ ଦେଉଛି ପଶ୍ଚିମୀ ରାଷ୍ଟ୍ର। ପୁରା ବିଶ୍ୱରେ ଦବଦବା ଜାହିର କରିବା ପାଇଁ ପଶ୍ଚିମୀ ରାଷ୍ଟ୍ର ସମୂହ ୟୁକ୍ରେନକୁ ଢାଲ କରୁଛି ବୋଲି ପୁଟିନ କହିଛନ୍ତି। ଏବେ ବିଶ୍ୱରେ କେହି ପାୱାର ସେଣ୍ଟର ନାହିଁ। ବିଶ୍ୱର ଭବିଷ୍ୟତ ପାଇଁ ସବୁ ପାୱାର ସେଣ୍ଟରକୁ ଏକାଠି ଆଲୋଚନା କରିବା ଦରକାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆମେ ସବୁଠାରୁ ବିପଜ୍ଜନକ ଦଶନ୍ଧିର ସମ୍ମୁଖୀନ ହେଉଛୁ। ଆମ ଭିତରେ ଆମେରିକା ପଶି ଅର୍ଥାତ୍ ଅର୍ଥକୁ ଅନର୍ଥ କରୁଥିବା ସେ ଅଭିଯୋଗ ବି କରିଛନ୍ତି। ଆନ୍ତର୍ଜାତୀୟ ନୀତି ବିଶେଷଜ୍ଞଙ୍କ ଏକ ସମ୍ମିଳନୀରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କୁ ୟୁକ୍ରେନ ବିପକ୍ଷରେ ବିପଜ୍ଜନକ ଯୁଦ୍ଧ କରିବାକୁ ରୁଷକୁ ଉତ୍ସାହିତ କରୁଥିବା ସେ କହିଛନ୍ତି। ପୁଟିନ କହିଛନ୍ତି, ପଶ୍ଚିମୀ ରାଷ୍ଟ୍ରଗୁଡ଼ିକ ଯେଉଁ ଖେଳ କରୁଛନ୍ତି ତାହା ବିପଜ୍ଜନକ। ଯଦି ଆବଶ୍ୟକ ପଡ଼େ ତେବେ ସେ ଆମେରିକା ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ପୁଟିନ ଚୀନ ତାଙ୍କର ଘନିଷ୍ଠ ବନ୍ଧୁ ବୋଲି କହିଥିବା ବେଳେ ଭାରତକୁ ମଧ୍ୟ ପ୍ରଶଂସା କରିଛନ୍ତି। ପୂର୍ବରୁ ନିଜ ଦେଶର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପୁଟିନ ଘୋଷଣା କରିଥିବା ବେଳେ ହଠାତ୍ ପୁଟିନଙ୍କର ଏଭଳି ବୟାନ ତାଙ୍କ ଭୟକୁ ସ୍ପଷ୍ଟ କରିଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିବା ତାଙ୍କ ସହିତ। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଚୀନକୁ ମିତ୍ର, ଭାରତକୁ ପ୍ରଶଂସା, ପଶ୍ଚିମୀ ଦେଶ ଉପରେ ପୁଟିନ ବର୍ଷିଛନ୍ତି, ପୁଣି ଥରେ ଦେଖିବାକୁ ମିଳିଛି। ସାର୍, ଏ ଜିନିଷଗୁଡ଼ିକୁ କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ସନ୍ଦେଶ କ'ଣ ରହୁଛି ସ୍ପଷ୍ଟ ଭାବରେ?
ଶୁଣନ୍ତୁ, ଏଇଟାକୁ ଯଦି ଆପଣ ଗ୍ଲୋବାଲ ଷ୍ଟେଜରେ ଦେଖିବେ, ବର୍ତ୍ତମାନ ଏଇଟା ଗୋଟେ manifestation of the global uncertainty. Global uncertainty stemming from the fact କି କୋଲ୍ଡ ୱାର ସରିବା ପରେ ଯୋଉ ଭ୍ୟାକ୍ୟୁମଟା କ୍ରିଏଟ ହେଇଛି in the absence of former Soviet Union, ବର୍ତ୍ତମାନ ସେଇ ସ୍ପେସଟାକୁ କିଏ ନବ ଏବଂ ଫ୍ୟୁଚର ୱାର୍ଲଡ ଅର୍ଡରଟା କୋଉ ଭଳି ସେପ୍ଡ ହବ, ସେଇଟାକୁ ନେଇ କଣ୍ଟେଷ୍ଟେସନ। ୟୁନାଇଟେଡ ଷ୍ଟେଟ୍ସ ଯଦିଓ କ୍ଲେମ କରୁଛି କି after the end of the Cold War ଏଇଟା ୟୁନାଇଟେଡ ଷ୍ଟେଟ୍ସ ଲେଡ୍ ସେଞ୍ଚୁରୀ ହବ ବୋଲି, କିନ୍ତୁ ପୋଟେନ୍ସିଆଲ ଚ୍ୟାଲେଞ୍ଜର ହିସାବରେ ଚାଇନା ଏବଂ ରିସର୍ଜେଣ୍ଟ ଫୋର୍ସ ହିସାବରେ ରଷିଆ ଠିଆ ହେଇଛି। ତେଣୁ ନ୍ୟାଚୁରାଲି ୟୁନାଇଟେଡ ଷ୍ଟେଟ୍ସର foreign policy, scheme of foreign ପଲିସିରେ ରାଇଜ ଅଫ ଚାଇନା ଏବଂ rise of resurgent Russia are two threats ଏବଂ ଏଇ ଥ୍ରେଟ୍ସକୁ ସାମ୍ନା କରିବା ପାଇଁ realistically calculating, United States itself is not in a position କି ଏଇ ବଡ ବଡ ଚ୍ୟାଲେଞ୍ଜକୁ ସେ ସାମ୍ନା କରିପାରିବ। ସେଇଥିପାଇଁ ଆପଣ ଦେଖିବେ, 2005ରୁ ଗୋଟେ ବିଭିନ୍ନ ଭିନ୍ନ ପ୍ରକାରର ଫରେନ୍ ପଲିସି ଆଡପ୍ଟ କରାଯାଇଛି ଆମେରିକାରେ। ସେଇଟାକୁ କୁହାଯାଏ ରିବାଲାନ୍ସିଂ ବା ଓବାମାଙ୍କ ଅଣ୍ଡରରେ ଯୋଉଟା କୁହାଯାଉଥିଲା ଏସିଆ ପିଭୋଟ, ଏସିଆକୁ ଆଉ ଥରେ ପିଭୋଟ କରାଯାଉଛି। ତା ପରର ଯୋଉ ଆପଣ ଦେଖିଲେ ଯୋଉ କ୍ଲିୟର ଆର୍ଟିକୁଲେସନ, ସେଇଟା ବି 2005ରୁ ଚାଲିଥିଲା। ଯୋଉ ଇଣ୍ଡୋ ପାସିଫିକ ଆର୍ଟିକୁଲେସନ, ତାର ଯୋଉ ସିକ୍ୟୁରିଟି ଆର୍କିଟେକ୍ଚର କ୍ୱାଡ, ଏଗୁଡା ସବୁ ହଉଛି directed towards containing America's future challenger or potential challenger by the name China and Russia. ତେଣୁ ଏଇ ଯୋଉ କଣ୍ଟେନମେଣ୍ଟ ପଲିସି, ୟା ଆମେରିକା ଦେଖୁଛି କୋଉମାନେ ତାର ହେବେ ନ୍ୟାଚୁରାଲ ପାର୍ଟନର। ତେଣୁ India being a democratic country following and liberal economic order and political order, America think କି ଇଣ୍ଡିଆ ଗୋଟେ ନ୍ୟାଚୁରାଲ ପାର୍ଟନର। କିନ୍ତୁ ଇଣ୍ଡିଆର ଯୋଉ ପର୍ସନାଲ କମ୍ପଲସନ୍ସ ଅଛି, ଯୋଉ ସିକ୍ୟୁରିଟି ରିକ୍ୱାରମେଣ୍ଟସ ଅଛି, ସେଇଟାକୁ ନେଇ ଆମେ ରଷିଆ ସହିତ କ୍ୱାଇଟ୍ କ୍ଲୋଜ, ଆମର ଚାଇନା ସହିତ ପ୍ରୋବ୍ଲେମ୍ସ ଅଛି। ତେଣୁ ଆମେ ଇଣ୍ଡିଆ ଗୋଟେ ୟୁନିକ୍ ପୋଜିସନ ଅକୁପାଏ କରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ। ଇଣ୍ଡିଆର ସମର୍ଥନ ନିହାତି ଦରକାର। ଯେକୌଣସି ଦେଶ ଯଦି ବିଶ୍ୱରେ ସର୍ବସମ୍ମତି କ୍ରମେ ଗୋଟେ ସୁପର ପାୱାର ହବା ପାଇଁ ଚାହୁଁଛି, ତାକୁ କମ ସେ କମ ଇଣ୍ଡିଆର ସହମତି ଦରକାର। ତେଣୁ ସେଇଟା ଆମେରିକା ପାଖକୁ ସମ୍ପୂର୍ଣ୍ଣ ନ ଚାଲିଯାଉ, ସେଇଥିପାଇଁ ଗୋଟେ ଜେସ୍ଚର ଦେଇଛନ୍ତି Putin by praising India, India doesn't interfere or doesn't instigate any enmity against Russia. ତେଣୁ it is a power game, ଯାହାର ମ୍ୟାନିଫେଷ୍ଟେସନ ଆପଣ ଦେଖିଲେ। ଶୁଧୁ ପୁଟିନ ନୁହଁ, ସେପଟରେ ୟୁନାଇଟେଡ ଷ୍ଟେଟ୍ସରେ ଲଏଡ ଅଷ୍ଟିନ ବି ସେଇଭଳି କଥାବାର୍ତ୍ତା କରୁଛନ୍ତି। ନାଟୋର ସେ ସିକ୍ୟୁରିଟି କଥା କହୁଛନ୍ତି, ୟୁଏସଏ ର ସୋଭରେଣ୍ଟି କଥା କହୁଛନ୍ତି।
ଠିକ ଅଛି ସାର୍।
So it is
ଇଏ ପୁରା ୱାର ଅନ୍ ପଲିଟିକ୍ସରେ ଏ ଯୋଉ ପ୍ରଶଂସା, ପ୍ରଶସ୍ତି, ଏସବୁ ଜିନିଷ ଗୁଡ଼ିକ ରହିବ ବ୍ୟକ୍ତିଗତ ଫାଇଦା ପାଇଁ, ରାଷ୍ଟ୍ରର ଫାଇଦା ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରିଥିଲେ।